ଯେଉଁ ମୁହଁ ବାନ୍ଧିକି ଆସିକି ଯେଉଁ ଝିଅମାନେ ରାସ୍ତାରେ ଠିଆ କରନ୍ତି, ମୋର ବିନା ଇଚ୍ଛାରେ ମୋତେ ହୋଟେଲକୁ ଡାକିକି ମୋର ବିନା ଇଚ୍ଛାରେ ମୋତେ କରିଦେଇଗଲେ, ମୋତେ କରିଦେଇଗଲେ। କହିଲି ସେ ପିଲାଟି ନାଁରେ 376 ଧର୍ଷଣ କେସ୍ ରୁଜୁ ହେଲା, ପିଲାଟି ବନ୍ଧା ହେଇକି ଜେଲ୍ ଗଲା। ଆପଣ ଜାଣିଛନ୍ତି ମିଛ, ମୁଁ ଦେଖିକି ଜାଣିଛି ମିଛ, ଦର୍ଶକମାନେ ଯେଉଁମାନେ ଆପଣଙ୍କର ଭିଡ଼ିଓଟା ଦେଖୁଛନ୍ତି ସେମାନେ ଜାଣିଛନ୍ତି ମିଛୁଆ, ମିଛ କଥା ଗୁଡ଼ା କହୁଛି, କୋର୍ଟ ବି ଜାଣିଛନ୍ତି ମିଛ, କିନ୍ତୁ ଲ ଗୁଡ଼ିକ ଏଭଳି ଭାବରେ ତିଆରି କରାଯାଇଛି। ପିଲାଟି ଜେଲକୁ ଯିବ, 4 ମାସ କାଳ 120 ଦିନ ମିନିମମ୍ ତା ଭିତରେ ରହିଲା, ଚାର୍ଜସିଟ୍ ଫାଇଲ୍ ହେବ 120 ଦିନ ପରେ, ତାପରେ ତାକୁ ବେଲ୍ ହେବ। ପ୍ରେମ କରିକି ଜଣକୁ ବ୍ଲାକମେଲିଂ କରିବା, ପ୍ରେମ କରିକି ତାର ଭିଡ଼ିଓ ଉତ୍ତୋଳନ କରିକି ପର ମୁହୂର୍ତ୍ତରେ ତାକୁ ପଇସା ମାଗିବା, ଏଇଟା ହିଁ ସବୁଠୁ ବଡ଼ ପାପ।
ଜଣେ ଝିଅ କ'ଣ ଯେକୌଣସି ପୁଅ ନାଁରେ ରେପ୍ କେସ୍ କିଏ ଦେଇପାରିବ?
ହଁ, ଆପଣ ଏଭଳି ଭାବରେ ଭାରତୀୟ ଆଇନ ବ୍ୟବସ୍ଥା ହେଇକି ଅଛି। ଆପଣ ଅଛନ୍ତି ବର୍ତ୍ତମାନ କେଉଁଠି? ଚନ୍ଦ୍ରଶେଖରପୁର ଅଛନ୍ତି, ଆମ ଘରଠି ଅଛନ୍ତି। ୟେସ୍ ସାର୍ ନୋ? ଆପଣଙ୍କ ନାଁରେ ଯଦି ହାଇଦ୍ରାବାଦରେ ଯଦି ଜଣେ ମହିଳା ବର୍ତ୍ତମାନ କେସ୍ କରିବ, ରେପ୍ କେସ୍ କଲେ ଆସି।